ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଅଛି ଦେଖିବା, ଇଏ ତ କାଇଁ ଅଛି। ଆଚ୍ଛା, 1, 2, 3, ଇଏ ତ କୁଆଡ଼ିକି ହବ। ଦେଖିବା ଏଥର କ'ଣ ଅଛି। 3, 3, ତ କୁଆଡ଼େ ଗଲା? ଆଚ୍ଛା ହଉ, ଇଏ 4, ହେତ୍ତେରିକା, ଇଏ ବି କିଛି ଇଏ କୁଆଡ଼େ, ଇଏ ବି ଏତିକି ହଉନି କିଛି।
ବାବୁନା ଭାଇ, ବାବୁନା ଭାଇ।
ହଁ, କ'ଣ ହେଲା?
କିଅ ବାବୁନା ଭାଇ, ଏତେ ନସର ପସର କଣ ପାଇଁ?
ପାଟି କରନା, ମୁଁ ସାଉଁଟୁଛି।
କଣ ସାଉଁଟୁଛ?
କି ତତେ କାଇଁ କହିବି କଣ ଦେଖିଆ।
କହୁନ, ସାଉଁଟାରେ ଯାହା ଅଭାବ ପଡିବ ମୁଁ ନହେଲେ ଦେବି।
ଦବୁ? ଦେଲୁ ଦେଲୁ।
କଣ?
ମୁଁ ଯାହା ସାଉଁଟୁଛି।
କଣ ସାଉଁଟୁଛ ତ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ।
ଜାଣିପାରୁନୁ କଣ ମ? ମାଲ ମାଲ।
ମାଲ? କି ମାଲ?
ଆବେ ଏଇଟା ଏଇଟା।
କଣ ଏଇଟା ମ?
ଏ ତରିକା ବେ, ରୁକୁଡା ରୁକୁଡା।
ରୁକୁଡା?
ଏତରିକା ବେ, ମାଣିଆ ମାଣିଆ।
କଣ ମାଲ, ରୁକୁଡା, ମାଣିଆ, ଏ ତାର କିଛି କଣ ଅନ୍ୟ ନାଁ ନାହିଁ?
ଅଛି।
କଣ?
ଟଙ୍କା ଟଙ୍କା, ମୁଁ ଟଙ୍କା ସାଉଁଟୁଛି।
କଣ ପାଇଁ?
ନହେଲେ ସବୁ ଏପଟ ସେପଟ ହେଇଯିବ, ମୋର ସବୁ ଅନ୍ଧାର ହେଇଯିବ।
କଣ କହୁଛ ଯେ ତମେ?
ମୁଁ ଯାହା କହୁଛି ସତ କହୁଛି, ନହେଲେ ମୋର ବିଚ୍ଛିନ୍ନ କରିଦେବେ।
ବିଚ୍ଛିନ୍ନ କରିଦେବେ? ଏ କଣ ବିଚ୍ଛିନ୍ନ କରିଦେବେ?
ହାତ ମୂର୍ଖ, କଣ ବିଚ୍ଛିନ୍ନ କଲେ ଅନ୍ଧାର ହେଇଯାଏ ଜାଣିପାରୁନୁ?
ବିଚ୍ଛିନ୍ନ କରିଦେଲେ ଅନ୍ଧାର ହେଇଯାଏ। ଓ, ଇଲେକ୍ଟ୍ରିକ ଲାଇନ କି?
ହଁ, କଟିଯିବ, କାଟିଦେବେ, ନ ଦେଇ ପାରିଲେ କାଟିଦେବେ।
ତୁମେ କାହିଁ ଏତେ ଦିନ ହେଲା ଦଉନଥିଲ କି?
ଆରେ ଗୋଟେ ଗାଲେଇକି ରହିଯାଇଥିଲେ ଆଉ। ଆରେ କେତେ ଲୋକ ଦଉନଥିଲେ, ମୁଁ ନହେଲେ ଦଉନଥିଲି।
ଆଉ ଏବେ କାହିଁ ଦବ ବୋଲି କହୁଛ?
ଏବେ ପରା ଶେଷର ସ୍ୱତନ୍ତ୍ର ବିଜୁଳି କାଟ ଅଭିଯାନ ଆରମ୍ଭ ହେଇଛି।
ଆରମ୍ଭ ହେଲା ପରେ ବି ତ କେହି ଜଣେ ମହିଳା ସେସୁବାଲାଙ୍କୁ ଛାଞ୍ଚୁଣିରେ ପିଟିବ ବୋଲି କହିଲାଣି, ତମେ କାହିଁ ଏତେ ସହଜରେ ଦେଇଦବ ବୋଲି କହୁଛ?
ଆଉ ସହଜରେ ନଦେଲେ ପୁରା ଲାଇନଟା କାଟିଦେବେ। ସେତେବେଳକୁ କଷ୍ଟରେ କାହିଁକି ଦେବି? ଏବେ ସହଜରେ କାହିଁକି ନଦେବି?
ଲାଇନ କାଟିବା ପାଇଁ ତ ଆଗରୁ କହିଲେଣି, ତାପରେ ବି ତମେ ଦେଇନଥିଲ।
ଆରେ ସେମିତି ଆଗରୁ କହନ୍ତି, କିନ୍ତୁ କେବେ କାଟନ୍ତିନି, ଆଉ ସେଇଥିପାଇଁ ମୁଁ ଗାଲେଇ ଯାଇଥିଲି।
ଆଉ ଏବେ?
ଏବେ ପରା ଏଇ 3 ଦିନ ଭିତରେ ହଜାର ହଜାର ଲୋକଙ୍କର ଲାଇନ କାଟି ଦେଇ ସାରିଲେଣି।
କାଟିଦେଲେଣି?
କାଟିଲା ଭଳିଆ କାଟୁଛନ୍ତି ନା, ସେଇ ଛାନିଆରେ ଲୋକ ଖାଲି ନେଇକି ବାକିଆ ଟଙ୍କା ଦେଇ ଦେଇ ଆସୁଛନ୍ତି, ଗେଞ୍ଜି ଦେଇ ଆସୁଛନ୍ତି।
ହେଲେ କିଛି ଲୋକ ପୁରା ବିଲ୍ ଦେବେନି ବୋଲି ମନା କରୁଥିଲେ, ସେସୁର ଅନୁରୋଧ କ୍ରମେ ବି ସେମାନେ ମନା କରୁଥିଲେ।
ମନା କରୁଥିଲେ ଯିଏ ପାନେ ପାଇଗଲେ ସିଏ, ଏବେ ସବୁ ଅନ୍ଧାର।
ଓହୋ, ଅନ୍ଧାର ହେଲା ପରେ କିଛି ଶିଖିଲେଣି ନା ଲୋକ?
ଇଏ ସାଧାରଣ ଲୋକଙ୍କ ଠାରୁ କଣ ଶିଖିବେ?
ଆଉ କାହାଠାରୁ ଶିଖିବେ?
ଅସାଧାରଣ ଲୋକ।
ଅସାଧାରଣ ଲୋକ?
ହଁ, ଜଣେ ଭିକ୍ଷାବୃତ୍ତି କରି 4-5 ପ୍ରାଣୀ ପେଟ ପୋଷୁଥିବା ଲୋକ।
ମାନେ ଜଣେ ଭିକ୍ଷୁ?
ହଁ, ତାଙ୍କ ପରିବାରର ନିଜ ନିଜ ପେଟରୁ କାଟିକି ବାକିଆ ବିଦ୍ୟୁତ ବିଲ୍ ହିସାବରେ 2500 ଟଙ୍କା ଆଣିକି ସେସୁ କାର୍ଯ୍ୟାଳୟରେ ଡିପୋଜିଟ୍ କରିଦେଲା।
କଣ କହୁଛ ବାବୁନା ଭାଇ?
ମୁଁ ଯାହା କହୁଛି ସେଥିରୁ ମୁଁ ଶିଖିଛି, ଆଉ ସବୁ ଲୋକଙ୍କୁ ଶିଖିବା ପାଇଁ ବି ଅନୁରୋଧ କରୁଛି।
ତା ମାନେ ଜଣେ ଭିକାରୀ?
ଖାଲି ଭିକାରୀ ନୁହେଁ, ସେ ଜଣେ ଭିନ୍ନକ୍ଷମ ଭିକାରୀ।
ଓହୋ, ଜଣେ ଭିନ୍ନକ୍ଷମ ଭିକାରୀ ଯେତେବେଳେ ବିଦ୍ୟୁତ ବିଲ୍ ଦେଇକି ଉଦାହରଣ ସୃଷ୍ଟି କରିପାରୁଛନ୍ତି,
ସେତେବେଳେ ମୁଁ ସକ୍ଷମ ଲୋକଟା କାହିଁକି ବିଦ୍ୟୁତ ବିଲ୍ ବାକି ରଖିବି?
ଆଚ୍ଛା, ଖାଲି ତମେ ବିଲ୍ଟା ନେଇକି ପେମେଣ୍ଟ କରିଦବ ନା କିଛି ନୂଆ କଥା କହିବ?
ନା, ନୂଆ କଥା କହିବି ନା।
କଣ ନୂଆ କହିବ?
ଆରେ ବିଜୁଳି ବିନା ଏ ଜୀବନଟା ସିନା ହେଇଯିବ ଆମ ଅନ୍ଧାର, ହେଲେ କେହି ବୁଝୁନାହୁଁ ସେଇ ବିଜୁଳିକି କେମିତି କରିବା ବ୍ୟବହାର। ଅପବ୍ୟବହାର କରୁ ବୋଲି ଆମେ ମୂଲ୍ୟ ବୁଝୁନାହୁଁ ତାହାର, ତେଣୁ ମାସକୁ ମାସ ବିଜୁଳି ବିଲ୍ କରୁନାହୁଁ ଆମେ କ୍ଲିୟର।
ଓ, ତା ମାନେ ତମେ କହୁଛ ବିଜୁଳିର ଠିକ ସତ୍ ବ୍ୟବହାର କର ଆଉ ମାସକୁ ମାସ ବିଲ୍ ପେମେଣ୍ଟ କର,
ଆଉ ତା ସହିତ ଦେଖ ଖବର ରଖ ନଜର।
ଓହୋ।